ଅଛନ୍ତି ସବୁ। ଏ ଭିତରେ ଆଗା ସେମିତି ଦିଶୁଛି। ଏଇଟା କିସଟା ଝୁଡ଼ୁଙ୍ଗ କି ଅପା?
ଝୁଡ଼ୁଙ୍ଗ ଆଳୁ।
ଝୁଡ଼ୁଙ୍ଗ ଆଳୁ ତରକାରୀ। ଏବେ ଆମେ ପ୍ରେୟର ମିଟିଂ ସରିଲା, ଆସି ଖାଉଛୁ। ସେ ଜିନିଷ ସବୁ ଦେଇଛନ୍ତି। ପଡ଼ିଯିବ। ଚିକେନ ଆଉ ଝୁଡ଼ୁଙ୍ଗ ଆଳୁ ତରକାରୀ, ପାମ୍ପଡ଼ ଆଉ ଗାଜର କାକୁଡ଼ି ସାଲାଡ଼, ଆଚାର, ରୁଟି। ଆମେ ମୁମ୍ବାଇରେ ଗରମ ହବ ବୋଲି ଡରୁଥିଲୁ, କିନ୍ତୁ ଗରମ ସେତେ ନାହିଁ। ଚଳିବ ଚଳିବ କି ଅପା? ହଁ, ଆର ଦେହ ଟିକେ ଟିକେ ଖରାପ ହେଇଯାଉଛି ଗରମକୁ, କିନ୍ତୁ ଏତେ ଗରମ ନାହିଁ।
ଚଳିବ।
ଯେତିକି ଗରମ ହବ ବୋଲି ଭାବିଥିଲୁ, ଏତେ ଗରମ ହଉନାହିଁ। ସିଆଡ଼େ ଲାଇନ୍ ଲାଗିଛନ୍ତି ଖାଇବା ପାଇଁ। ଟେଷ୍ଟି ବି ଅଛି ଭାତ, ତରକାରୀ, ଡାଲି। ଫାର୍ଷ୍ଟ ଟାଇମ୍ ମୁମ୍ବାଇ ଖାଦ୍ୟ ଆମେ ଖାଉଛୁ। ସକାଳେ ଖାଇଲୁ ଟିଫିନରେ ବଡ଼ା ପାଉ, ପାଉ ଭାଜି ଆଉ ମିକ୍ସଚରରେ ତରକାରୀ ପକେଇକି,
ପିଆଜ ଲେମ୍ବୁ।
ପିଆଜ ଲେମ୍ବୁ ମିକ୍ସଚରରେ ତରକାରୀ ପକେଇକି ଖାଇଲୁ। ତାପରେ ଚୁଡ଼ା ଉପମା, ପୋହା ଉପମା, ଏସବୁ ହେଲା ମୁମ୍ବାଇ ବାସୀମାନଙ୍କର ପ୍ରିୟ ଖାଦ୍ୟ।
ଏବେ ଲଞ୍ଚ।
ଯେ ଆମେ ଖାଇନୁ ସେ ମିକ୍ସଚର ତରକାରୀ ପକାଇବାଟା ଆମେ କେବେ ଖାଇନୁ। ତୁ ଖାଇଛୁ କି ଅପା?
ନା।
ମିକ୍ସଚରରେ ଚୁଡ଼ା ତରକାରୀ ପକାଇ। ଏପଟଟା ଭଲ ଲାଗୁଛି କିନ୍ତୁ ଡାଲି ଭାତ ଭଲ ଲାଗୁଛି ବାବୁ। ହୁଁ।
ବାବୁ।
ତ ଏବେ ଖାଇବାକୁ ଆସିଛୁ। ଖାଇସାରିଲା ପରେ ଆଉ 2:30ରେ ଆଉ ଥରେ ପ୍ରେୟର ହବ, ପ୍ରେୟର ମିଟିଂ। ନିଜ ଯେ ନିଦ ଲାଗିଯାଉଛି, ଟିକେ ଶୋଇଲେ ଶାନ୍ତି ଲାଗିବ। ହାଇ କରିଦେ, ଦେଖାଯାଉଛି? ହଁ, ଦେଖାଯାଉ ନାହିଁ ବୋଧେ। ମେମ୍ବର ଗଣୁଛନ୍ତି କିଏ କୁଆଡ଼େ ପଳେଇଲେ କି ବୋଲିକି। କୁଆଡ଼େ ଯିବୁ ଆମେ? ମୁମ୍ବାଇ ସହରକୁ ଆସି ଗୋଟେ ଜଙ୍ଗଲ ଭିତରେ ପଶି ଯାଇଛୁ। ଏ ଜଙ୍ଗଲରୁ ଆହୁରି କୁଆଡ଼େ ଯିବାର ଉପାୟ ନାହିଁ। ଟୋଟାମଗୁଡ଼ା ଆଇଲା ପରେ ଲାଗୁଛି ଆମକୁ। ଟୋଟାମଗୁଡ଼ା ହଷ୍ଟେଲରେ ଆମର ମା ଥିଲା ଆଗରେ ଟିଚର। ପାହାଡ଼ ଭିତରେ, ଜଙ୍ଗଲ ଭିତରେ। ହେଲେ ଆମେ ଯେଉଁ ଜାଗାରେ ଆସିକି ଅଛୁ, ମୁମ୍ବାଇର ଗନ୍ଧ ନାହିଁ କି ବାସ୍ନା ନାହିଁ। ଆମର ଆଡ଼େ ଯେତେ ଜଙ୍ଗଲରେ ଆମ୍ବ ଗଛ, ପଣସ ଗଛ, ଜାମୁକୋଳି ଗଛ ସବୁ ରହୁଛି। ଏ ମୁମ୍ବାଇ ଜଙ୍ଗଲରେ ଆମେ କଣ୍ଟା ଗଛ ଦେଖିବା ପାଇଁ ଆସିଛୁ। ତ ଦେଖିବା ଆହୁରି କି କି ଗଛ ଦେଖିବାକୁ ପଡୁଛି। ତୋଟାମଗୁଡ଼ା ହଷ୍ଟେଲରେ ଆସିବା। ଚିକେନ ରନ୍ଧା ହେଇଛି ନଡ଼ିଆ ତେଲରେ ବୋଧେ, ନଡ଼ିଆ ତେଲ ପରେ ଲାଗୁଛି। ମତେ ନଡ଼ିଆ ତେଲ ପରେ ଲାଗୁଛି। ନଡ଼ିଆ ପଡ଼ିଛି ବୋଧେ ନି କି?
ଗ୍ରାଇଣ୍ଡର କରି ପକା ହେଇଛି।
ହଇ। ନଡ଼ିଆ ବୋଧେ ପଡ଼ିଛି ତ ନଡ଼ିଆ ନଡ଼ିଆ ଲାଗୁଛି। ଆସ ଦାଦା ଏଡ଼େ। ଏଇଟା ହେଲା ଆମ ଦାଦା, ପୁରୀରେ ରୁହନ୍ତି।
ପାଣି।
ହୁଁ?
ପାଣି।
ଝିଅ କାଇଁ ଦାଦା?
ବୋଟଲରେ ଅଛି ପାଣି।
ଝିଅ କାଇଁ?
ହେଲେ ଆଣିବ।
ଇଆଡ଼େ ଆସ।
ଆମ ଇଆଡ଼େ।
ଏ ପଙ୍ଖା ଛାଡ଼।
ଆ ଆଡ଼େ।
ଏ ଦିଟା ଏଇଟା ତମ ପାଇଁ ମିଠା ନେଇକି।
ମୁଁ ୟାର ମୁହଁରେ ବସେ, ତୁ ତୋର ମୁହଁରେ ବସ।
ରୁହ, ମୁଁ ଏଇଟା ନେଇକି ଆସେ।
ଦାଦା, ଇଆଡ଼େ ଟିକେ ଦେଖ।
ଆଚ୍ଛା, ତୋର ମାକୁ ଟିକେ ପଠେଇବ।
ମାକୁ ଦେଖେଇବି ପୁରା କେମିତି ଖାଉଥିଲ ତମେ।
ହାଡ଼ ଖାଇଲା ବେଳକୁ ସିନା।
ଯେମିତି କହିବ ନା।
ହାଡ଼ ଖାଇଲା ବେଳକୁ।
ଗିଳୁଥିଲୁ କହିବ।
ହାଡ଼ ଖାଅ, ସେତେବେଳକୁ ପେଟ କଡ଼ା ହବ।
ଗିଳୁଥିଲୁ।
ସେ ଯୋଉ ଏବେ ସୁନାବେଡ଼ାରେ ଅଛନ୍ତି ଯେ ଆରେ।
ଡାଡି।
ହଁ, କଣ?
ମିଠା।
ମିଠା ଖାଇବି ନାହିଁ ମୁଁ।
ରଖିଛ?
ଖାଇଦିଅ।
ଅଛି, ମୁଁ ଅଛି, ମୁଁ
ହଁ।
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 ଆରେ।
ଆରେ।
ଆରେ, କୁଆଡ଼େ ରେ ବୋଲେ ହସେ।
ହଁ, ଆର ଏ ଜୁନ୍ ପରେ ଆର ଆର ଜୁନ୍।
ହଁ। ହଁ ହଁ ହଁ।
ପଳେଇବା ଦାଦା କୋରାପୁଟ।
ମତେ ଡାକୁଥିଲା ଆସ ଯେ।
ଯିବା ଯେ 2 ଦିନ ରହିବ ଆହୁରି ଯିବ ସିଆଡ଼େ।
ଯ ସେଇଠି ତ ଟ୍ରେନ୍ ଅଛି।
ନା, ଆମର ଡାଇରେକ୍ଟ ଟିକେଟ କରିଦେଇଛି।
କ୍ୟାନସେଲ କରିଦିଅ।
ରିଟର୍ନ କ୍ୟାନସେଲ କଲେ ହଉନାହିଁ କି?
ଚର୍ଚ୍ଚ ଅଛି 14 ତାରିଖ।
2 ଦିନ ରହିବ।
ନା ନା, 14 ତାରିଖ ଗିର୍ଜା ଅଛି।
କୋରାପୁଟ ଯିବ, ଟିକେ ବୁଲାବୁଲି କର।
ମୋର ପାଳି ଅଛି। ଆଉ ଗୋଟେ ପାଷ୍ଟର ଥିଲା ଯେ ସେ ରବିବାର ଗିର୍ଜା କଲା 7 ତାରିଖ। 14 ତାରିଖ ମୋର ଗିର୍ଜା ଅଛି।
କ୍ୟାନସେଲ କର।
ନା ନା, ଅନ୍ୟ କେବେ ଦିନ ମୁଁ ଅଛି, ମନେ ଅଛି, ତୁ କରିବି ଆଉ
ସେମିତିରେ ଆଇବ ନାହିଁ।
ବଡ଼ ଝିଅ ଆସିছে, ଇଏ ଡାକୁଛି ଏବେ।
ହଁ।
ଏତେ ପାଖ ହେଲେ ଯିବି କି?
ଆମର ଆଡ଼େ ଯିବା।
କୁଆଡ଼େ?
କୋରାପୁଟ।
କୋରାପୁଟ ଯ।
ଚାଲନ୍ତୁ।
ତୁମେ ଗୋଟେ ଚର୍ଚ୍ଚରେ ଆରେଞ୍ଜ କର, ସେ ଆସିବ।
ଯିବା।
ଏ ଦାଦା, ଯିବା କହୁଛି ଝିଅ।
ଚାଲ।
କ୍ୟାନସେଲ କର, ସିଧା ଯ।
I ସେମିତି କି ନାଇଁ, ତାରପର ଯାଇହବ। ଆମେ ମିଶିକିରି ପଳେଇବୁ ନହେଲେ ଡାଡିର ମୋର।
ହଁ, କ୍ୟାନସେଲ କରି
ଆଉ ଗୋଟେ
ଏଇପଟେ ଯିବା କହୁଛି।
ଏପଟେ କ୍ୟାନସେଲ କରିକି ସେପଟେ ଯାଅ ନହେଲେ।
ଗୋଟେ ପ୍ରୋଗ୍ରାମ କର କୋଉ ଚର୍ଚ୍ଚରେ, ତୁମ ଚର୍ଚ୍ଚ ଅଛି, କରି।
ମୋର ପ୍ରୋଗ୍ରାମ ବାହାନାରେ ବି ଯାଇ ପଳେଇ ଯାଇହବ, ତାପରେ ବୁଲାବୁଲି ବି ହେଇଯିବ। ସେଠି କିଛି ପ୍ରୋବ୍ଲେମ ନାହିଁ। ମୋତେ ଆଉ ଛୁଟି କ୍ଲେମ୍ କରିବାକୁ ପଡ଼ିବନି।